କେତେ ଖୁସି ମନରେ ବ୍ୟାଙ୍କରୁ ଟଙ୍କା ଉଠାଇ ଡ୍ରେସ୍ କିଣିବାକୁ ଯାଉଥିଲେ ତିନି ସାଙ୍ଗ। ରଜରେ ନୂଆ ଡ୍ରେସ୍ ପିନ୍ଧି ରଜ ମନାଇଥାନ୍ତେ। ଗୋଟିଏ ବାଇକ୍ରେ ତିନି ଜଣ ହସଖୁସିରେ କଥାବାର୍ତ୍ତା ହୋଇ ଯାଉଥାନ୍ତି। କିନ୍ତୁ ରାସ୍ତା ମଝିରେ ଜଗି ବସିଥିଲା କାଳ। ହଠାତ୍ ପଛପଟୁ ଧକ୍କା ଦେଲା ଏକ ଟ୍ରକ୍। ରକ୍ତାକ୍ତ ହୋଇଗଲେ ତିନି ସାଙ୍ଗ। ଏଣେତେଣେ ଛିଟିକି ହୋଇପଡ଼ିଲେ। ଘଟଣାସ୍ଥଳରେ ହିଁ ଜଣଙ୍କ ପ୍ରାଣବାୟୁ ଉଡ଼ିଗଲା। ଏତେ ବଡ଼ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ। କିନ୍ତୁ ନିୟତି ଆଗରେ କିଏ ବା କ'ଣ କରିପାରିବ? ମେଡିକାଲରେ ଦୁଇ ସାଙ୍ଗଙ୍କୁ ପହଞ୍ଚାଇଥିଲେ ବି ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କ ଜୀବନ ଗଲା। କେନ୍ଦୁଝରରେ ଘଟିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଛି। ସଦର ଥାନା 49 ନମ୍ବର ଜାତୀୟ ରାଜପଥ ଠାକୁରଡିହି ଛକରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ରେ ଆସୁଥିବା ତିନି ସାଙ୍ଗଙ୍କର ମୃତ୍ୟୁ ଘଟିଛି। ଶୁଆକାଟି ମାଇନିଂ ଛକ ଅଞ୍ଚଳରେ ରହୁଥିବା ଏହି ତିନି ସାଙ୍ଗ ରଜ ପାଇଁ ଡ୍ରେସ୍ କିଣିବାକୁ ଯାଉଥିଲେ। କିନ୍ତୁ ସେମାନଙ୍କୁ ପଛରୁ ଏକ ଟ୍ରକ୍ ଏମିତି ଧକ୍କା ଦେଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ମୃତକ ତିନି ଜଣ ହେଉଛନ୍ତି ବିଭୁ ବାରିକ, ସିପୁନ ନାୟକ ଏବଂ ବାଦଲ ନାୟକ।
କାଲିକି ରଜ ଯେହେତୁ, ସେମାନେ ବ୍ୟାଙ୍କରୁ ଟଙ୍କା ଉଠେଇକି ଡ୍ରେସ୍ ପତ୍ର କିଣିବା ପାଇଁ ଗୋଟେ ବାଇକ୍ରେ ତିନି ଜଣ ଆସୁଥିଲେ। ତ ଆସିବା ଭିତରେ ଏ ଯେଉଁ ଟାକୁଡି ପାଖରେ ଟର୍ଣ୍ଣିଂରେ ଗୋଟେ ଟ୍ରକ୍ ଆସି ପଛଆଡ଼ୁ କରିଦେବାରୁ ସେମାନେ ସେଇଠି ଜଣେ ଡେଥ୍ କରିଗଲା। ଆଉ ଦୁଇ ଜଣ ଆସି ଏଇ ମେଡ଼ିକାଲକୁ ଅଣାହେଇଥିଲା, ମେଡ଼ିକାଲରେ ଡେଥ୍ କରିଗଲେ।
କ'ଣ କ'ଣ ନାଁ ତାଙ୍କର?
ଜଣଙ୍କର ନାଁ ହେଉଛି ବିଭୁ ବାରିକ, ସିଏ 16 ବର୍ଷ ହେଇଥିବ। ଆଉ ଜଣେ ହେଉଛି ସିପୁନ ନାୟକ, ସିଏ 21 ହେଇଥିବ। ଆଉ ଗୋଟେ ବାଦଲ ନାୟକ, ସିଏ 22 ବର୍ଷ ହେବ।
ସେ ଟ୍ରକ୍ଟି ଧରା ପଡ଼ିଛି କି?
ନାଇଁ, ଟ୍ରକ୍ ଏଇନା ପର୍ଯ୍ୟନ୍ତ ଧରା ପଡ଼ୁନାହିଁ। ଟ୍ରାକ୍ କରୁଛନ୍ତି, ଧରା ପଡ଼ିଯାଇପାରେ।
ମୁଁ ଆସିଥିଲି କେଉଁଝର। ଇଆଡ଼ୁ ଗଲାବେଳେ ଦେଖିଲି ଯେ ଜାମ୍ ହେଇଛି। ଯାଇକି ଦେଖିଲା ବେଳେ ଆକ୍ସିଡେଣ୍ଟ, ଗୋଟେ ସ୍ପଟ୍, ଆଉ ଦୁଇଟା ବି ସ୍ପଟ୍ ଆସିକି ମେଡ଼ିକାଲରେ। ଗାଡ଼ି ଚଢ଼େଇକି ପଳେଇଲା। ଆଉ ଗରିବ ପିଲା ଗୁଡ଼ା ଆସୁଥିଲେ ରଜ ପାଇଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ସ୍ୱାଗତିରୁ। ତାଙ୍କ ପାଇଁ କିଛି ଗୋଟେ ସରକାର ଗୋଟେ ଟିକେ ଇଏ କରିବା କଥା। ଖାଲି ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆସୁଥିଲେ, କିଛି ନାହିଁ। ଅନାଥ ଗରିବ ପୁରା ପୁରା ଶୂନ ଶୂନ ମହାଶୂନ ଗରିବ ପିଲା ଗୁଡ଼ା।
ପୋଲିସ ପ୍ରଶାସନ
ଆସିଥିଲେ? ପୋଲିସ ସେତେବେଳେ?
ହଁ, ପୋଲିସ ଆସିଥିଲା।
ଆପଣ ପହଞ୍ଚିବା ଆଗରୁ ଆସିଥିଲେ ନା ଆପଣ ପହଞ୍ଚିଲା ପରେ ଆଇଲେ?
ମୁଁ ପହଞ୍ଚିବା ଆଗରୁ ପୋଲିସ ଥିଲେ।
ମାନେ କ'ଣ କହିଲେ?
ପୋଲିସ କିଛି ନାହିଁ, ତାଙ୍କର ଛିଡ଼ା ହେଇଥାନ୍ତି ତ କିଛି କହିନାହାନ୍ତି। ଆମେ ସବୁ ସେଠି ଲୋକାଲ ପିଲା କହୁଥିଲେ ଆଉ ଆର୍ଏମ୍କୁ ଡାକ, ଇଏ ଡାକ, ସେ ଡାକ। କାହିଁ ଆଉ ଆର୍ଏମ୍ ଆସିଲା, କ'ଣ ହେଲା, କିଛି କଲେ ନା।
ଛାଡ଼ି ଛାଡ଼ି ପଳେଇଲେ, ସେ ଗାଡ଼ି ପଳେଇଲା ଛାଡ଼ିକି?
ଗାଡ଼ି ଧକ୍କା ଦେଇକି ପଳେଇଲା?
ହଁ, ଗାଡ଼ି ତ ସେ ତାର ଧକ୍କା ଦେଇକି ସେ ଗାଡ଼ି ପଳେଇଛି। ଆଉ
ଗାଡ଼ି କୋଉଠି ଗାଡ଼ି ଜାଣିପାରିଲେ?
ଗାଡ଼ି କିନ୍ତୁ କହୁଥିଲେ ନା, ଗାଡ଼ି କିଏ କହୁଛନ୍ତି ଭିଡ଼ିଓ କରିକି ରଖିଛୁ। ପୋଲିସ ବି ଥିଲା ସେ ପାଖରେ। ଗୋଟେ ପିଲା କହୁଥିଲା, ମୁଁ ବି ଶୁଣିଛି, ଭିଡ଼ିଓ କରିକି ରଖିଛୁ, ଗାଡ଼ି ନମ୍ବର ରଖିଛୁ ବୋଲି କହୁଥିଲେ। ଆମର କ'ଣ କିଏ କାହା ପାଖରେ ପୋଲିସ ବି ଶୁଣିଛନ୍ତି।
ପିଲାକୁ ଜାଣିଛନ୍ତି? ପିଲା ଯାଇ ପିଲାକୁ ଜାଣିଛନ୍ତି?
ହୁଁ, ପିଲା ଜାଣିଛନ୍ତି।
କୋଉଠିକାର ପିଲା?
ଶୁଆକାଠି ପିଲା ସବୁ।
ରଜ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଥିବା ବେଳେ ତିନୋଟି ପରିବାରରେ ଏବେ ଦୁଃଖର କଳାବାଦଲ ଖେଳିଯାଇଛି। ପୁଅମାନଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।